କ'ଣ ଆପଣମାନେ ଜାଣନ୍ତି କି ପୁରା ବିଶ୍ୱର 46% ମକା କୃଷି ହେଇଥାଏ ଆମେରିକାରେ, 32% କୃଷି ହେଇଥାଏ ଆମ ଭାରତରେ? ଡିଫରେଣ୍ଟ କେବଳ ଏତିକି, ଆମେରିକାରେ ମକା ଚାଷ ହୁଏ ଆଉ ତାକୁ ଖାଇଥାନ୍ତି ପଶୁ, ଯାହାଦ୍ୱାରା କି ତାଙ୍କର ମାଂସ ବଢ଼ିପାରିବ। ଆଉ ଆମ ଭାରତର ଚାଷ ହେଇଥାଏ ମକା, ଡିଫରେଣ୍ଟ କେବଳ ଏତିକି, ତାକୁ ଖାଇଥାନ୍ତି ମଣିଷମାନେ। ଆଜିର ଭିଡ଼ିଓରେ ଜାଣିବା mini history of corn cultivation। Odisha ମାର୍କେଟରେ ୱାନ୍ ପିସ୍ କର୍ଣ୍ଣର ଦାମ ହେଉଛି 30ରୁ 60 ଟଙ୍କା, କିନ୍ତୁ ନର୍ମାଲ ମାର୍କେଟରେ ନର୍ମାଲ ମକାର ଦାମ ହେଉଛି କେଜିରେ 40 ଟଙ୍କାରୁ 60 ଟଙ୍କା ଭିତରେ। 2026ର ବେଷ୍ଟ ସ୍ମଲ୍ ବିଜନେସ୍ ଆଇଡ଼ିଆଜ ଭିତରେ ଏ ମକା ବିଜନେସକୁ ଆପଣମାନେ ଏକ ନମ୍ବର ସ୍ଥାନ ଦେଇପାରିବେ। ଯଦି ମିଠା ମକାର ଗୋଟେ ଗୋଟେ ପିସ୍ ଯଦି ଆପଣମାନେ 7ରୁ 10 ଟଙ୍କା ଭିତରେ କିଣିବେ, ତାକୁ ଆପଣମାନେ 30ରୁ 60 ଟଙ୍କା ସେଲିଂ କରି ବହୁତ କିଛି ଟଙ୍କା ରୋଜଗାର କରିପାରିବେ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ କି 9 ମେ 2024 ଗୁଗୁଲର ଡାଟା ଅନୁସାରେ 390 ମିଲିୟନ ମେଟ୍ରିକ୍ ଟନ୍ ମକା ଉତ୍ପାଦନ କରିଥିଲା ଆମେରିକା। ଭାରତ ତୁଳନାରେ ଅଧିକ ଆମେରିକାରେ 90 ମିଲିୟନ ଏକର ଜମିରେ ଚାଷ ହୋଇଥାଏ କେବଳ ମକା। ସାଧାରଣ ଭାବରେ ଯଦି ଆମେମାନେ ହିସାବ କରିବା, 1 ମେଟ୍ରିକ୍ ଟନ୍ର ଅର୍ଥ ହେଲା 1000 କେଜି। ତାହେଲେ 390 ମିଲିୟନ ମେଟ୍ରିକ୍ ଟନ୍, ଏହାର ଅର୍ଥ ହେଲା 39 କୋଟି ଟନ୍। ଆଉ 39 କୋଟି ଟନ୍ ହେଉଛି କେତେ କେଜି ହେବ? 39,000 କୋଟି କେଜି ହେବ। ଅନ୍ୟ ଏକ ଆଶ୍ଚର୍ଯ୍ୟର କଥା ଏତିକି ଯେ ଆମେରିକା କୃଷି କରୁଛି ମକା ଏଇଥିପାଇଁ, ପଶୁମାନଙ୍କର ମାଂସକୁ ସେ ଅଧିକ ରପ୍ତାନି କରିପାରିବ। ଘୁଷୁରୀ ମାଂସ ଏବଂ ଗୋ ମାଂସ, ଏଇ ଦୁଇଟି ଜିନିଷକୁ ଅଧିକ ରପ୍ତାନି କରିବା ପାଇଁ ତାଙ୍କର ମୁଖ୍ୟ ଖାଦ୍ୟ ଭାବରେ ସେ ମକାକୁ ଚାଷ କରୁଛି। ଖାଇବା ପରିମାଣ ବହୁତ କମ୍ ମଣିଷମାନଙ୍କ ତୁଳନାରେ। କିନ୍ତୁ ଭାରତରେ ଯେଉଁ ମକା ଚାଷ ହେଉଛି, ତାହା ଲୋକମାନଙ୍କର ଖାଇବା ପାଇଁ ଅଧିକ ବ୍ୟବହୃତ ହେଉଛି ଏବଂ ଓଡ଼ିଶାର ଯେଉଁ ବିଭିନ୍ନ ପ୍ରକାର ଅଙ୍ଗନବାଡ଼ି ମାନଙ୍କର ମଧ୍ୟ ବେଳେବେଳେ ଦେଖିବାକୁ ମିଳେ, ସେ ମକା ଗୁଡ଼ିକ ଗୁଣ୍ଡ ଆକାରରେ କରି ପିଲାମାନଙ୍କୁ ଦିଆଯାଏ। ମକା ଚାଷର ଏ ମିନି ହିଷ୍ଟ୍ରି କଥା ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଆପଣଙ୍କ ଅଞ୍ଚଳରେ କେଉଁ ଚାଷ ସବୁଠାରୁ ଅଧିକ ହେଇଥାଏ, ତାହା ବି କମେଣ୍ଟ ଜଣାନ୍ତୁ। ତା ସହିତ ନିଜର ଜିଲ୍ଲା ମଧ୍ୟ ଆପଣମାନେ ଲେଖିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ମୁଁ ଚନ୍ଦ୍ରକାନ୍ତ ସିଂ, ଆପଣମାନେ ଦେଖୁଥିଲେ ଗୋଲ୍ଡେନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍।